ରାଜ୍ୟରେ ଗତ 24 ଘଣ୍ଟାରେ 3806 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଆଉ 37 ଜଣଙ୍କ ଜୀବନ ନେଇଛି ଭାଇରସ। 64,850 ଟେଷ୍ଟିଂ ହୋଇଥିବା ବେଳେ ପଜିଟିଭିଟି ରେଟ୍ ରହିଛି 5.86%, ଯାହାକି ଗତକାଲି ରହିଥିଲା 5.72%। 17 ଜିଲ୍ଲାରେ 100 ତଳେ ରହିଛି ଦୈନିକ ସଂକ୍ରମଣ। ଟପ୍ 5 ଜିଲ୍ଲାରେ ରହିଛି ଖୋର୍ଦ୍ଧା, ଯାଜପୁର, କଟକ, ବାଲେଶ୍ୱର ଏବଂ ପୁରୀ। ଖୋର୍ଦ୍ଧାରୁ ସର୍ବାଧିକ 617 ଆକ୍ରାନ୍ତ ହୋଇଛନ୍ତି। କଟକରୁ 393, ଯାଜପୁର 346, ବାଲେଶ୍ୱରରୁ 220 ଏବଂ ପୁରୀରୁ 200 ନୂଆ ଆକ୍ରାନ୍ତ ରହିଛନ୍ତି। କେବଳ ଏହି 5 ଜିଲ୍ଲାରୁ 1776 ରହିଛି କରୋନା କେସ୍। 45,000 ତଳକୁ ଖସିଛି ଆକ୍ଟିଭ କେସ୍। 43,338 ରହିଛି ମୋଟ ଆକ୍ଟିଭ କେସ୍। ରାଜ୍ୟରେ କରୋନା ଜନିତ ମୃତ୍ୟୁ 3500 ଟପିଛି। ଗ୍ରୀନ୍ ଜୋନ୍ରେ 16, ୟେଲୋ ଜୋନ୍ରେ 10 ଏବଂ ରେଡ୍ ଜୋନ୍ରେ 4 ଜିଲ୍ଲା ରହିଛି। ଆକ୍ଟିଭ କେସ୍ରେ 16 ଜିଲ୍ଲା ଗ୍ରୀନ୍ ଜୋନ୍ରେ ଏବଂ 4 ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ଗ୍ରୀନ୍ ଜୋନ୍ ଥିବା 14 ଜିଲ୍ଲାରେ 5% ତଳେ ରହିଛି ସଂକ୍ରମଣ ହାର। ରେଡ୍ ଜୋନ୍ରେ ଥିବା 4 ଜିଲ୍ଲାରେ 7.5% ଉପରେ ରହିଛି ପଜିଟିଭିଟି ରେଟ୍। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଡକ୍ଟର କୋଟା, ଗତ 24 ଘଣ୍ଟାରେ 3806 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଯଦି ଆମେ ପଜିଟିଭିଟି ରେଟ୍ କଥା ଦେଖିବା, 5.86% ବର୍ତ୍ତମାନ ରାଜ୍ୟରେ ପଜିଟିଭିଟି ରେଟ୍ ରହିଛି ଏବଂ ନିହାତି ଭାବରେ ଧୀରେ ଧୀରେ ଆମେ ଦେଖୁଛେ ସଂକ୍ରମିତଙ୍କ ସଂଖ୍ୟା କମୁଛି, ପଜିଟିଭିଟି ରେଟ୍ କମୁଛି ଏବଂ ସ୍ଥିତିରେ ସୁଧାର ଆସୁଛି ରାଜ୍ୟରେ। ଡକ୍ଟର କୋଟା?
ନିଶ୍ଚୟ ରୂପେ ମ୍ୟାଡାମ, ଆମେ ତ ଦେଖି ଆସୁଛେ, ଯୋଉ କହିବାକୁ ଗଲେ ଜୁନ ପ୍ରଥମରୁ ହିଁ ଆମେ କେସ୍ ପଜିଟିଭିଟି ସଂଖ୍ୟାରେ ହ୍ରାସ ଦେଖାଯିବା, ତା ଛଡା ଦୈନିକ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା କଥା କୁହନ୍ତୁ କମି ଆସୁଛି। ବହୁତ ଇମ୍ପୋର୍ଟାଣ୍ଟ କଥା ହେଲା, ବର୍ତ୍ତମାନ ପରିସ୍ଥିତିରେ ରିକଭର କରୁଥିବା ରୋଗୀଙ୍କ ସଂଖ୍ୟା ଚିହ୍ନଟ ହେଉଥିବା ରୋଗୀଙ୍କ ସଂଖ୍ୟା ଠାରୁ ଢେର ଅଧିକ। ତା ଛଡା ବର୍ତ୍ତମାନ ବହୁ ଗୁଡାଏ ଜାଗାରେ ବର୍ତ୍ତମାନ ବେଡ୍ ଫାଙ୍କା ମଧ୍ୟ ରହିଲାଣି, ଯୋଉଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆମକୁ ଆହୁରି ଦେଖିବାକୁ ପଡିବ ଯୋଉ ଆକ୍ଟିଭ କେସ୍ ଲୋଡ ଅଥବା ବର୍ତ୍ତମାନ ସମୟରେ ସକ୍ରିୟ କୋଭିଡ-19ରେ ଆକ୍ରାନ୍ତ ରହିଥିବା ରୋଗୀଙ୍କ ସଂଖ୍ୟା ଯୋଉ ଜିଲ୍ଲାରେ ଅଧିକ ରହିଛି, ସେଇଠି କିଛି ନା ମାତ୍ରାରେ ଅଧିକ ଆମକୁ କଟକଣା ରଖିବାକୁ ପଡିବ, କାରଣ ସେମାନେ ମାନେ ଗୋଟେ ପୋଟେନ୍ସିଆଲ ସୋର୍ସ ଅଫ ସ୍ପ୍ରେଡ ହେଇପାରନ୍ତି ସୋସାଇଟିରେ ଅନ୍ୟମାନଙ୍କ ପାଇଁ। ତା ଛଡା ଆମେ ଦେଖିଛେ ଯୋଉଠି ଅଧିକ ସକ୍ରିୟ କେସ୍ ରହିଥାନ୍ତି, ସେଇଠି ଅନୁରୂପ ମାତ୍ରାରେ ଆମର ଲକ୍ଷଣ ବିହୀନ କୋଭିଡ-19ରେ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ମଧ୍ୟ ଅଧିକ। ତେଣୁ ସେଇଠା ବି ଗୋଟେ ବଡ ସୋର୍ସ ହଉଛି ଆମର ସ୍ପ୍ରେଡ ହେବା ପାଇଁ। ତେଣୁ ନିଶ୍ଚୟ ରୂପେ ବହୁ ଜିଲ୍ଲାରେ ତ ସୁଧାର ଆସିଲାଣି। ମୁଁ ଭାବୁଛି ଯୋଉ ଜୁନ ଶେଷ ସୁଦ୍ଧା ଯୋଉ ବର୍ତ୍ତମାନ ନିୟମାବଳୀଟାକୁ କରାଯାଇଛି, ତାହା ପୂର୍ବରୁ ମଧ୍ୟ ରିଭିଜିଟ କରାଯାଇପାରେ, କିନ୍ତୁ ସପ୍ତାହ ଧରି ଆମକୁ ଅବଜର୍ଭ କରିବାକୁ ପଡିବ କେମିତି ଯୋଉ ବର୍ତ୍ତମାନ ସମୟରେ ଯୋଉ ରେଡ ଜିଲ୍ଲାରେ ରହିଛନ୍ତି, ରେଡ ଜୋନ୍ ଜିଲ୍ଲା, ସେଗୁଡା କେମିତି ତାଙ୍କ ରହୁଛି ରେସ୍ପନ୍ସ, ସେଇଟା ମଧ୍ୟ ଆମକୁ ଜଜ୍ କରିବାକୁ
ଯେମିତି ଡକ୍ଟର କୋଟା ଆପଣ କହିଲେ, ଯୋଉ ଜିଲ୍ଲାଗୁଡ଼ିକ ରେଡ୍ ଜୋନ୍ରେ ରହୁଛନ୍ତି ବା ଉଭୟ ଆକ୍ଟିଭ ଏବଂ ପଜିଟିଭିଟି ରେଟ୍ରେ, ସେସବୁ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ଫୋକସ୍ କରାଯିବାର ଆବଶ୍ୟକତା ରହିଛି, ଯେମିତିକି ସେସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ଧୀରେ ଧୀରେ ସଂକ୍ରମଣ ଆହୁରି କମିବ। କିନ୍ତୁ ଯଦି ଆମେ ମୃତ୍ୟୁ ସଂଖ୍ୟା ଦେଖିବା, ଗତ 24 ଘଣ୍ଟାରେ ଆହୁରି 37 ଜଣଙ୍କ ମୃତ୍ୟୁ ହୋଇଛି। ତ ଏଇ ଯୋଉ ଡେଥ୍, ଯେତିକି ସଂଖ୍ୟାରେ ମୃତ୍ୟୁ ଘଟୁଛି ପ୍ରତିଦିନ, ସେଥିରେ ନିହାତି ଭାବରେ ହ୍ରାସ ଘଟିବ ଆଗକୁ, ସେ ଆଶା କରାଯାଇପାରେ।
ନିଶ୍ଚିତ ରୂପେ ମ୍ୟାଡାମ, ସେଇଟା ତ ଗୋଟେ ବର୍ତ୍ତମାନ ଯେକୌଣସି ଆପଣ ଷ୍ଟାଟିଷ୍ଟିକ୍ସ କୁହନ୍ତୁ କିମ୍ବା ସାଇନ୍ସ ତରଫରୁ ଆମେ ଏକ୍ସପ୍ଲେନ କରିପାରୁନାହେଁ କାହିଁକି ବର୍ତ୍ତମାନ ମୃତ୍ୟୁ ସଂଖ୍ୟାରେ ରୋକ ଲଗାଯାଇ ପାରୁନାହିଁ। କିନ୍ତୁ ମୁଁ ଭାବୁଛି ଆଗାମୀ ଦିନରେ ନିଶ୍ଚୟ ଗୋଟେ ସୁଫଳ ମଧ୍ୟ ମିଳିବ। ଆମକୁ ଦେଖିବାକୁ ପଡିବ ଯୋଉ ଲୋକମାନେ ବର୍ତ୍ତମାନ ମୃତ୍ୟୁବରଣ କରୁଛନ୍ତି ସେମାନେ ସହରାଞ୍ଚଳ କି ଗ୍ରାମାଞ୍ଚଳ, କାରଣ ବର୍ତ୍ତମାନ ଦେଖାଯାଉଛି ଲହଡିଟି ନିଶ୍ଚୟ ରୂପେ ଗ୍ରାମାଞ୍ଚଳ ଆଡକୁ ମାଡ଼ିଲାଣି ଏବଂ ସେଇଠି କିଛି ମାତ୍ରାରେ ଆମେ ଜାଣିବା ମାନେ ଆମର ଟେଷ୍ଟିଂ ସୁବିଧା କଥା କୁହନ୍ତୁ, ହସ୍ପିଟାଲାଇଜେସନ କଥା କୁହନ୍ତୁ କିମ୍ବା ଲୋକମାନଙ୍କ ମଧ୍ୟରେ ସଚେତନତା ଯେ ଆମେ ସମୟ ପୂର୍ବକ ନିଜର ଚିହ୍ନଟ କରିବା ଏବଂ ସଠିକ ମେଡିସିନ ଖାଇବା, ଏଇଟା ପ୍ରୋବାବଲି କିଛିଟା ପ୍ରୋବ୍ଲେମ ରହିଥାଇପାରେ। ତା ଛଡା ଯୋଉ ବାରମ୍ବାର ଆମେ କହି ଆସୁଛେ, ଯୋଉ ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ରୋଗୀ ଯୋଉମାନେ ବହୁତ ଦିନ ଧରି ଆକ୍ରାନ୍ତ ଅଛନ୍ତି, ସେଇ କ୍ଷେତ୍ରରେ ବି ମୃତ୍ୟୁ ଅଧିକ ଘଟିପାରେ। ତେଣୁ ମୁଁ ଭାବୁଛି ଏଟାକୁ ଆମକୁ ସବଗ୍ରୁପ ଆନାଲିସିସ୍ କରିବାକୁ ପଡିବ ଯେ କୋଉ ଲୋକଙ୍କ କ୍ଷେତ୍ରରେ ମୃତ୍ୟୁ ଅଧିକ ହଉଛି। କିନ୍ତୁ ନିଶ୍ଚୟ ରୂପେ ଚିନ୍ତାର କାରଣ, ସେଥିପ୍ରତି ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡିବ।
ବହୁତ ଧନ୍ୟବାଦ। ଡକ୍ଟର ସୁନୀଲ କୋଟା ଆମ ସହିତ ଥିଲେ ଫୋନ୍ ଲାଇନ୍ରେ ଏବଂ ଆମେ ଆଲୋଚନା କରୁଥିଲେ। ରାଜ୍ୟରେ ଗତ 24 ଘଣ୍ଟାରେ 3806 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ 37 ଜଣଙ୍କ ଜୀବନ ନେଇଛି କରୋନା ଭାଇରସ। ପଜିଟିଭିଟି ରେଟ୍ 5.86 ରହିଛି।